ଯମୁନା ନଈର ପାଣି ଦି କୂଳ ଖାଉଛି। ନଈ ଏପାରିରେ ଗୋପନଗର, ନଈ ସେପାରିରେ ମଥୁରାପୁର। ନଈ ଏପାରିରେ ଗୋପନଗର, ନଈ ସେପାରିରେ ମଥୁରାପୁର। ବଢ଼ି ପାଣି ଦେଖି ଡର ମାଡ଼ୁଛି। ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି। ଯମୁନା ନଈର ପାଣି ଦି କୂଳ ଖାଉଛି। ଯମୁନା ନଈର ପାଣି ଦି କୂଳ ଖାଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ଜୁଆର ପାଣି ଆସୁଛି, ମାଡ଼ି ଯାଉଛି, ମାଡ଼ି ପଳାଉଛି। ଆଉ ମୁଁ ପୁରା ପାଣିରେ ଚାଲିଛି, ଜୁଆର ପାଣିରେ। ଆମର ଭାଇମାନେ ଆସିଥିଲେ, ଶିବାନୀ ଗଣନାଟ୍ୟର ଭାଇମାନେ ଆସିଥିଲେ ସମୁଦ୍ର ବୁଲିବାକୁ। ବଡ଼ ହରିଶପୁରର ଇଏ ହେଲା ସମୁଦ୍ର କୂଳ। ଆମେ ବୁଲୁଛୁ। ଆଜି ଆମର ହେଲା ଶେଷ ରାତ୍ରି। ଶେଷ ରାତ୍ରିର ଇଏ ଭିଡ଼ିଓ କରୁଛେ। ଦେଖିପାରୁଥିବେ, ବେଳ ବୁଡ଼ିବାକୁ ଆଉ ଅଳ୍ପ ବାକି ରହିଲା। ଆମେ ଭିଡ଼ିଓ କରି କରି ଯିବୁ। ଆଉ ଯେତିକି ଟାଇମ୍ ଅଛି, ବେଳ ବୁଡ଼ିନି, ସେତିକି ଟାଇମ୍ ର ଦୃଶ୍ୟ ଦେଖେଇବି। ଜୁଆର ପାଣି ଦେଖେଇବି, ସିଆଡ଼େ ଝାଉଁ ବଣ ଦେଖେଇବି, ଆମର ଭାଇମାନଙ୍କୁ ଦେଖେଇବି। ଏ ତିନିଟା ହିଁ ଜିନିଷ କେବଳ ଦେଖେଇ ପାରିବି, ଆଉ ଅଧିକ କିଛି ଏଇଠି ତ ଆଉ ନାହିଁ। ଆଉ ଯାହା ଗୀତ ମୁଁ ଗାଇଲି, ସେଇ ମାନେ କହିବାକୁ ଗଲେ ପାଣି ଦେଖିଲେ ଟିକେ ସେଇ ଗୀତଟା ମନେ ପଡ଼ିଯାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଗୀତଟା ଗାଇଦେଲି। ଆଉ ଆଜି ତ ଆମର ସୋମବାର। ଆଜି ଶିବାନୀ ବାଟିରେ ଯେଉଁ ଦର୍ଶକ ବନ୍ଧୁ ଜାଣିନଥିବେ, ଭିଡ଼ିଓ ମାଧ୍ୟମରେ ଜାଣିବେ, ଶିବାନୀ ବାଟିରେ ସୋମବାର ଦିନ ମେଳା ହୁଏ, ତ୍ରିନାଥ ମେଳା। ତ ଆମର ସେଇଥିରେ ଆମେ ଭଜନ ଗାଇଥାଉ। ସନ୍ଧ୍ୟା ହେଲେ 7ଟା 7:30 ଭିତରେ ଆମର ଯେଉଁ ଭଜନ ଆରମ୍ଭ ହେବ, ପୂଜା ଆରମ୍ଭ ହେବ। ଆଉ ଭଜନ କରିବୁ, ଘଣ୍ଟାଟେ କରିବୁ। ଆଉ ମାଆଙ୍କୁ ଟିକେ ଶରଣ କରିବା, ଡାକିବା, ଯେମିତି ଭଲରେ ରହିବା, ଭଲରେ ଖୁସି ମଜାରେ ରହିବା, ଖୁସି ମଜାରେ ଦିନ କାଟିବା, ରଜ ଛୁଟି ଯାଇ ରହିବା, ତାପରେ ଘରକୁ ଯିବା, ବିନ୍ଦାସରେ ବୁଲିବା। ଦେଖିପାରୁଥିବେ, ଆମର କୁବେର ଭାଇ କ'ଣ ଲେଖୁଛି ସବୁ ସମୁଦ୍ର କୂଳରେ, ତାର ସବୁ ଲେଖା ଲେଖି ଷ୍ଟାଇଲ କରୁଛି। ଏ ଚାଲିଲା ଚାଲିଲା, ଆଉ ଗୋଟେ ଢେଉ ଆଇଲା। ଏ ଗଲାରେ ଗଲାରେ, ଆଉ ଟିକେ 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 ଧୋଇଦେଲା ଆଉ ଗଲା ଗଲା ରେ ଗଲା ଗଲା, ପଳେଇ ଗଲା।